ତାଳଡିହି ଲୁହାପଥର ଖଣିକୁ ମେସର୍ସ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡକୁ ଦିଆଯିବା ପାଇଁ ଚୁକ୍ତିନାମା ଘଟଣାକୁ ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ବିରୋଧ କରାଯାଇଛି। ପ୍ରତିବାଦରେ ଆସନ୍ତା ୬ ତାରିଖ ତାଳଡିହି ଖଣି ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଖଣିକୁ ରାଷ୍ଟ୍ରାୟତ୍ତ ସଂସ୍ଥା ସେଲ୍ ହାତରୁ ଛଡ଼ାଇ ଘରୋଇକରଣ କରାଯିବା ପରେ ରାଉରକେଲା ଇସ୍ପାତ କାରଖାନାକୁ ଘରୋଇକରଣ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛି ସଂଘ। ରାଉରକେଲା ଇସ୍ପାତ କାରଖାନା ଓ ମେସର୍ସ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସହିତ ଏକ ଦୀର୍ଘମିଆଦୀ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ମାଇନ୍ସ ଡେଭଲପର ଏବଂ ଅପରେଟର ମଡେଲ ଉପରେ ଆଧାରିତ, ଯାହା ଖଣିର ଉତ୍ପାଦନ କ୍ଷମତାକୁ ବର୍ତ୍ତମାନର ବାର୍ଷିକ 2 ନିୟୁତ ଟନ୍ରୁ 7 ନିୟୁତ ଟନ୍କୁ ବୃଦ୍ଧି କରିବ ବୋଲି ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଛି। ଏହାର ମିଆଦୀ ଉତ୍ପାଦନ ଆରମ୍ଭରୁ 25 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଚୁକ୍ତିନାମା ହୋଇଛି। ଏହି ଚୁକ୍ତିନାମାକୁ ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ମିଳିତ ବିରୋଧ କରାଯାଇ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଆଦାନୀ ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରବେଶ ଲାଗି ପଥ ପ୍ରସ୍ତୁତ କରିସାରିଲାଣି। ଯେହେତୁ ଆଦାନୀ ଆମର ତାଲଡି ମାଇନ୍ସ ନେଇ ସାରିଲା ପରେ ସରକାର ରୁଲ୍ ଗୋଟେ କରିଛି, ଯାହାର ଖଣି ଥିବ ତାର ହେବ କାରଖାନା। ତ କାରଖାନା ତାର ତ ନାହିଁ। ବର୍ତ୍ତମାନ ଖଣି ଆଦାନୀ ଥ୍ରୁରେ ପଶିକି କେଉଁ ଭଳି ଭାବରେ ସେଲ୍କୁ ଦଖଲ କରିବ, ତା ଲାଗି ଏଇଟା ପ୍ଲାନ୍।
ମ୍ୟାକ୍ସିମମ୍ ତ ଘରୋଇକରଣ ବର୍ତ୍ତମାନ ଚାଲିଛି, ଫ୍ଲୋ ଚାଲିଛି ପବ୍ଲିକ ସେକ୍ଟର ସବୁ ପ୍ରାଇଭେଟ୍ କରିବା ପାଇଁ। ଯେତେ ପବ୍ଲିକ ସେକ୍ଟର ଭାରତବର୍ଷର ଅଛି, ତାକୁ ସବୁ ପ୍ରାଇଭେଟ୍ କରିଦେବା, ବିକ୍ରି କରିଦେବା, ଟଙ୍କାକୁ ଆସିବ, ତାକୁ ମାନେ ଚଳେଇବେ। ଆଉ ଆମରି ଟଙ୍କାରେ ନେଇକି ମାଗଣା ଚାଉଳ, ମାଗଣା ଜିନିଷ ଦେଇକି ଲୋକ ଭୋଟ କିଣୁଛନ୍ତି, ଆଉ କ'ଣ।
ଲୋକମାନଙ୍କର ମତାମତ ନେବା, ପ୍ରଥମେ ମିଟିଂ କରିବା, ସବୁ ମତାମତ ନେଇକରି ଆମେ କୋର୍ସ ଅଫ୍ ଆକ୍ସନ୍ ତିଆରି କରିବା ଏବଂ ବିଧିବଦ୍ଧ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ବିରୁଦ୍ଧରେ ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଆମକୁ ଲଢ଼େଇ କରିବୁ, ଲଢ଼େଇ ଜାରି ରଖିବୁ। କସ୍ମିନ୍ କାଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଆମେ ଘରୋଇକରଣ କରେଇ ଦେବୁ ନାହିଁ।